ଚାଲନ୍ତୁ ଭେଟିବା ଆମର ଆଜିର ଅତିଥିଙ୍କୁ। ଆଜି କଳିଙ୍ଗ ସୁପ୍ରଭାତରେ ଅତିଥି ସଫଳ ଚାଷୀ ସୁଧୀର କୁମାର ରାଉତ। ତାଙ୍କ ସହିତ ଆଲୋଚନା ପାଇଁ, ସିଧାସଳଖ ଆଲୋଚନା ପାଇଁ ଆମର ବ୍ରହ୍ମପୁର ଷ୍ଟୁଡିଓକୁ ଯିବା। ତାଙ୍କ ସହିତ ଆଲୋଚନା କରିବେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ।
ନମସ୍କାର, କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ଏବେ ଚାଲିଛି କୁଆଁରୀ କନ୍ୟାଙ୍କ ରଜ ପର୍ବ। ତେବେ ବାସ୍ତବରେ କହିବାକୁ ଗଲେ ଶିଶୁ କନ୍ୟାଠାରୁ ଆରମ୍ଭ କରି ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ଯୋଡ଼ି ହୋଇଥାନ୍ତି ଏହି ପର୍ବରେ। ଏଥିପାଇଁ ଏହାକୁ ମହିଳାଙ୍କ ପର୍ବ ବୋଲି କୁହାଯାଏ। ଆଉ ଇଏ ହେଉଛି ଆମ ସଂସ୍କୃତି ଓ ପରମ୍ପରାର ପର୍ବ। ଇଏ ହେଉଛି କୃଷିଭିତ୍ତିକ ପର୍ବ। ଆଉ ଇଏ ହେଉଛି ମାଟି ଓ ଆକାଶର ମିଳନର ପର୍ବ। ଆକାଶରୁ ନିଗିଡ଼ି ପଡ଼ୁଥିବା ବୁନ୍ଦା ବୁନ୍ଦା ଜଳରାଶିରେ ମାଟି ମା ତଥା ବସୁମତୀ ଗାଧୋଇଥାନ୍ତି। ଆଉ ତାକୁ ହିଁ ଅପେକ୍ଷା କରି ରହିଥାନ୍ତି ଚାଷୀ କୂଳ। ଏହାପରେ ସେମାନେ ଆନନ୍ଦ ସହକାରେ ସେଇ ମାଟି ମାର ଛାତିରେ ଧାନ ବୀଜ ରୋପଣ କରିଥାନ୍ତି। ଆଉ ଏହା ହିଁ ଏହି ପର୍ବର ଅନନ୍ୟ ଗାଥା। ଆଜି ସେ ସମ୍ପର୍କରେ ଆଲୋଚନା କରିବା। ଏଥିପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆଜିର ଅତିଥି ରୂପେ ଜଣେ ସଫଳ ଚାଷୀ ସୁଧୀର କୁମାର ରାଉତ। ଆଜ୍ଞା ନମସ୍କାର।
ନମସ୍କାର।
ଆମ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ବିଶେଷ କରି ଏଇ ଯେଉଁ ଗୋଟେ ସୁନ୍ଦର ପରମ୍ପରା, ଗୋଟେ ସୁନ୍ଦର ପରିବେଶ ଭିତରେ ଚାଷୀମାନେ ଆନନ୍ଦ ସହକାରେ ସମସ୍ତେ ଏକାଠି ହୋଇଥାନ୍ତି ମାଟି ମାର ଛାତି ଉପରେ। ସେଠି ସେମାନେ ଯେଉଁ ଚାଷ କାର୍ଯ୍ୟ ଆରମ୍ଭ କରିଥାନ୍ତି। ବିଶେଷ କରି ଆମେ ଚାଷ କାର୍ଯ୍ୟ ଆମେ ସେଇଠୁ ଆରମ୍ଭ ହୁଏ କହିଥାଉ, ଯେତେବେଳେ କି ଧାନ ବୀଜ ଅର୍ଥାତ୍ ଧାନ ବିହନ ଯେତେବେଳେ ରୋପଣ କରାଯାଇଥାଏ, କାରଣ ସେଇ ଧାନ ହିଁ ଆମ ପେଟକୁ ଦାନା ଦେଇଥାଏ। ତ ଏଇ ଯେଉଁ ସୁନ୍ଦର ପରମ୍ପରାଟା ଆରମ୍ଭ ହୋଇଥାଏ ଏଇ ଯେଉଁ ରଜ ପର୍ବ ଅବସରରେ, ଜଣେ ଚାଷୀ ହିସାବରେ କେମିତି ଆପଣ ସେଇ କଥାକୁ, ସେଇ ଗାଥାକୁ ସ୍ମରଣ କରିବେ? କେମିତି ରହିଥାଏ ପୁରା କାର୍ଯ୍ୟକ୍ରମ?
ମିଥୁନ ସଂକ୍ରାନ୍ତି ଦିନକୁ ରଜ ପର୍ବ ପାଳନ କରାଯାଏ। ଇଏ ହେଉଛି ଚାଷୀ ଭିତ୍ତିକ ସଂକ୍ରାନ୍ତି ଓ ରଜ ପାଳନ। ଚାଷୀ ସେଇଦିନ ବସୁମତୀ ସ୍ନାନ ଦିନ ହଳଦୀ ପାଣିରେ ପୃଥିବୀକି ଗାଧୋଇବା ଦ୍ୱାରା ଏବଂ ମାଟିକି ଗାଧୋଇବା ଦ୍ୱାରା ମାଟିର ଉର୍ବରତା ହୁଏ ଓ ମାନସିକ ସ୍ତରରେ ଗରୁଡ଼ ପୂର୍ଣ୍ଣିମାର ଉଲ୍ଲେଖ ଅଛି। ସବୁ ଚାଷୀ ଭାଇମାନେ ଯଦି ବସୁମତୀ ସ୍ନାନ ଦିନ ଯଦି ଧାନ ବୀର୍ଯ୍ୟ ବୁଣନ କରନ୍ତି, ତାପରେ ଭଲ ଆଦାୟ ହୁଏ ବୋଲି ତାଙ୍କର ପରମ୍ପରା ଅଛି। ସେଇ ଦିନଠୁ ସମସ୍ତେ ଘରର ପରମ୍ପରା ଅନୁଯାୟୀ ଚାଷୀମାନଙ୍କର ଯେତେ ସବୁ ବନ୍ଧୁବାନ୍ଧବକୁ ଡାକନ୍ତି, ଘରେ ମହିଳାମାନେ ପିଠାପଣା କରନ୍ତି ଓ ସମସ୍ତେ ରଜ ଛୁଟି ପାଳନ କରି ଚାଷୀମାନେ ତାଙ୍କର ଉଲ୍ଲାସିତ ଭାବେ କାର୍ଯ୍ୟ ଆରମ୍ଭ କରନ୍ତି।
ତ ଗୋଟେ ଖିଆପିଆର ଆସର ମଧ୍ୟ ଗୋଟେ ଜମିଥାଏ, କାରଣ ଯେଉଁ ବର୍ଷ ତମାମ ଦାନା ପ୍ରଦାନ କରିବା ପାଇଁ, ପେଟକୁ ଦାନା ଦେବା ପାଇଁ ଯେଉଁ ଗୋଟେ ଯୋଜନା ଗୋଟେ ଆରମ୍ଭ ହୋଇଥାଏ, ତ ସେଇ ଯେଉଁ ଖୁସି ମୁହୂର୍ତ୍ତଟାକୁ ମନାଇବା ପାଇଁ ପିଠାପଣାର ମଧ୍ୟ ଗୋଟେ ଆସର ଜମିଥାଏ। ବିଶେଷ କରି ଆମେ କହିବା ତ ରଜ ପର୍ବରେ ଆପଣଙ୍କର ଯେମିତିକି ପୋଡ଼ପିଠା ଖାଇବାର ଗୋଟେ ପରମ୍ପରା ରହିଛି, ସୁଆଦିଆ କ୍ଷୀରି ଖାଇବାର ମଧ୍ୟ ଗୋଟେ ପରମ୍ପରା ରହିଛି। ତ ଚାଷୀ ଭାଇମାନେ ଯେତେବେଳେ କି ଜମିକୁ ଯାଆନ୍ତି, ଅର୍ଥାତ୍ ବିଲକୁ ଯାଆନ୍ତି, ସେତେବେଳର ପରିବେଶ କେମିତି ରହିଥାଏ? ଆପଣମାନେ କେମିତି ସେଇ ପରିବେଶଟାକୁ ଆପଣ ଉପଭୋଗ କରନ୍ତି? କେମିତି ଚାଷ କାମରେ ଆପଣମାନେ ନିୟୋଜିତ ହୁଅନ୍ତି?
ଏ ଯେଉଁ ପରିବେଶ ଉପଭୋଗ କରିବାର, ସବୁ ବନ୍ଧୁବାନ୍ଧବମାନଙ୍କୁ ଘରୁ ଡାକି ଯେଉଁ ରଜ ପାଳନ ଉପରେ ଯେଉଁ କ୍ଷୀରି, ପୋଡ଼ ପିଠା, ପାନ ଏବଂ ଝିଅମାନେ ନାଚ ଗୀତ କରନ୍ତି, ସେ ନାଚ ଗୀତ ଉଲ୍ଲାସରେ ଚାଷୀମାନେ ଆଉ ଟିକେ ଆନନ୍ଦିତ ହୋଇ ନିଜର ଜମିକି ଯାଆନ୍ତି। ନିଜର ଜମିକି ଯାଇକରି ସେଦିନ ତାଙ୍କର ବୀର୍ଯ୍ୟ କାମ ଆରମ୍ଭ କରନ୍ତି ଏବଂ ଧାନ ବୁଣା ଆରମ୍ଭ କରନ୍ତି। ଯେଉଁଦିନ ବସୁମତୀ ସ୍ନାନ ଦିନ ଯଦି ଚାଷୀ ଯଦି ବିହନ କାର୍ଯ୍ୟ ବୁଣାବୁଣି କରନ୍ତି, ସେଥିରେ ଉତ୍କୃଷ୍ଟ ଭାବରେ ଆଦାୟ ହୁଏ ବୋଲି ସମସ୍ତେ ପରମ୍ପରା ଅଛି। ସେଇଦିନ ସବୁ ଚାଷୀମାନେ କାର୍ଯ୍ୟ ଆରମ୍ଭ କରନ୍ତି।
ତ ସବୁ ଚାଷୀମାନେ କାର୍ଯ୍ୟ ଆରମ୍ଭ କରନ୍ତି। ସେଇ ସମୟର ଅନୁଭୂତି କେମିତି ଆପଣ ବାଣ୍ଟିବେ ଆମ ସହିତ?
ଆମର ବସୁମତୀ ସ୍ନାନ ଦିନ ଗାଁ ପରମ୍ପରା ଅନୁଯାୟୀ ପ୍ରଥମେ ଜଣେ ସଫଳ ଚାଷୀ ଭାବରେ ମୁଁ କହୁଛି, ଗାଁର ଗୋଟେ ପାଞ୍ଜି କରାଯାଏ। କେଉଁ ଲୋକ ଦ୍ୱାରା ସୁଝୁଛି, ସେ ଲୋକ ଦ୍ୱାରା ଯଦି ଧାନ ବୀଜ ଅନୁକୂଳ କରାଯାଏ, ଗାଁର ଭଲ ଧାନ ଆଦାୟ ବୋଲି ପରମ୍ପରା ଅଛି। ସେଦିନ ଥଳ କୀର୍ତ୍ତନ ଧରି ଗାଁର ଦେବଦେବୀଙ୍କୁ ପୂଜା କରାଯାଇ ବିହନ କାର୍ଯ୍ୟ ବୁଣା ଆରମ୍ଭ କରାଯାଏ।
ନାଇଁ, ଆପଣଙ୍କର ତ ଯେତେବେଳେ ଅକ୍ଷୟ ତୃତୀୟା ଅବସରରେ ତ ଧାନ ମୁଠି ଅନୁକୂଳ କରନ୍ତି ଯେତେବେଳେ
ଅକ୍ଷୟ ତୃତୀୟା ଦିନ କେବଳ ଧାନ, ଅକ୍ଷୟ ତୃତୀୟା ଦିନ ବିଲରେ ଖତ କାମ କରିକିରି ତିନି ମୁଠା ବୁଣାଯାଏ।
ଆଚ୍ଛା, ମାନେ ଗୋଟେ ମାନେ ଶୁଭ ପାଇଁ ଗୋଟେ ସେଟା ଗୋଟେ ଶୁଭ ଦିନ, ଭଲ ଦିନ ବୋଲି କରାଯାଏ।
ଶୁଭ ପାଇଁ କରାଯାଏ। ଶୁଭ ଦିନ କହିକିରି ସେ ଯୋଉ ଜମିରେ ସାର, ଏ ଯୋଉ ଗୋବର ଖତ ଦିଆଯାଏ। ସେଦିନ ଅକ୍ଷୟ ତୃତୀୟା ଦିନ ତାଙ୍କର ବିଲ କାର୍ଯ୍ୟ ଆରମ୍ଭ ହୁଏ। କିନ୍ତୁ ଏ ଯେଉଁ ବସୁମତୀ
ମାନେ ଯେତେବେଳେ ମାନେ ବସୁମତୀ ସ୍ନାନ କଥା ଯେତେବେଳେ ଆମେ କହୁଛେ, ଯେତେବେଳେ କି ଆକାଶରୁ ବର୍ଷା ଜଳ ନିଗିଡ଼ି ପଡ଼ିଥାଏ, ସେତେବେଳେ ମାଟି ମା ଗାଧୋଇଥାନ୍ତି। ତ ସେତେବେଳେ ଆମେ କହିପାରିବା ଯେ ପ୍ରକୃତରେ ଯେଉଁ ଆମେ ଯେଉଁ ଜମି କଥା କହୁଛେ, ବିଲ କଥା କହୁଛେ, ସେତେବେଳେ ଉର୍ବର ହୋଇଥାଏ ଆଉ ସେ ଯୋଗ୍ୟ ହୋଇଥାଏ ଯେ ବିହନକୁ ମାନେ ଗ୍ରହଣ କରିବା ପାଇଁ ଆଉ ସେ ବିହନରୁ ମାନେ ଗଜା ବାହାର କରିବା ପାଇଁ ସେ ଯୋଗ୍ୟ ଅନୁଭବ କରିଥାଏ ନିଜକୁ। ଆଉ ଯାହାଫଳରେ କି ଚାଷୀମାନେ ସେଇ ମୁହୂର୍ତ୍ତକୁ, ସେଇ ସମୟକୁ ଅପେକ୍ଷା କରିଥାନ୍ତି ଆଉ ତାଙ୍କର ଯେଉଁ ରୋପଣ କାର୍ଯ୍ୟ, ବିହନ ରୋପଣ କାର୍ଯ୍ୟ ଆରମ୍ଭ କରିଥାନ୍ତି।
ଅକ୍ଷୟ ତୃତୀୟା ଦିନ ଚାଷ କାର୍ଯ୍ୟ ଆରମ୍ଭ ହୁଏ। ସେଦିନ ଚାଷୀ ଅକ୍ଷୟ ତୃତୀୟାରୁ ବସୁମତୀ ସ୍ନାନ ଭିତରେ ଏ ଯେଉଁ ପ୍ରାକ୍ ମୌସୁମୀ ବର୍ଷା ହୁଏ, ସେତେବେଳେ ବାରମ୍ବାର ଚାଷ କରିକିରି ମାଟିଟାକୁ ଉର୍ବର କରି ରଖିଥାନ୍ତି। କିନ୍ତୁ ସବୁବେଳେ ଯେଉଁ ଅକ୍ଷୟ ରଜ ପରେ ମିଥୁନ ରଜ ଅଛି, ମିଥୁନ ଛତା କକଡ଼ା ହାତାଲି ଗୋଟେ ଅଛି। ମିଥୁନ ମାସରେ ଯେଉଁ ବର୍ଷାଟା ପଡ଼ିବ, ସେଇଠି ଯେଉଁ ବିହନଟା ପଡ଼ିବ, ଯାହା ଧାନ ଖୋଲାରେ ରହିଲେ ମଧ୍ୟ ଧାନ ଆଦାୟ ହେବ। କଥାରେ ଅଛି ମିଥୁନ ଛତା, ମିଥୁନ ମାସଟା ଯଦି ପଳେଇଲା ବେଲେ କକଡ଼ା ମାସରେ ହେଲେ କକଡ଼ା ହାତା ବେଲେ ମିଥୁନ ଛତାଡ଼ି ମାପରେ ଯଦି ଧାନ ରୁଆ ହେବ ହେଲେ ବି ଧାନ ଉତ୍କୃଷ୍ଟ ହେଇକିରି ମୋଟା ହେଇଯିବ। ତାର ନେକ୍ସଟ ସଂକ୍ରାନ୍ତି ଦିନ ହେଲେ କକଡ଼ା ହାତା ହେଲେ ହାତୁଡ଼ି ମାପରେ ହେଲେ, ସିଂହ ମାସକୁ ପଳେଇଲା ପରେ ଚଉକ ମାପରେ ହେଲେ ହିଁ ଧାନ ହେବ।
ତ ଏଇ ସବୁ ଯୋଉ ପରମ୍ପରା ସବୁ ରହିଛି, ଏଇ ସବୁ ଯୋଉ ବିଶ୍ୱାସ ରହିଛି, ତାହା ବର୍ତ୍ତମାନ ସମୟରେ, କାରଣ ବର୍ତ୍ତମାନ ଦେଖନ୍ତୁ ପାଣିପାଗର ସମୟ ମଧ୍ୟ ବଦଳି ଯାଇଛି। ହଠାତ୍ କେତେବେଳେ ମୌସୁମୀ ଆସିବ ତାକୁ ମଧ୍ୟ ଆଗରୁ ମଧ୍ୟ ଆକଳନ କରାଯାଇ ପାରୁନାହିଁ। ତ ସେଇ ପ୍ରକାର ବି ସେଇ ଗୋଟେ ଏକାଧାରରେ ହିଁ ଆପଣମାନେ କରୁଛନ୍ତି କି ନା କିଛି ବଦଳେଇଛନ୍ତି ଆପଣଙ୍କର?
ନାହିଁ, ପ୍ରାକ୍ ମୌସୁମୀ ଡେରି ହେଉଛି। ପୂର୍ବେ ମିଥୁନ ମାସରେ ବର୍ଷା ହୁଏ। ଏବେ ଡେରି ହେଲେ ମଧ୍ୟ ଲୋକ ଚାଷୀମାନେ ଯେଉଁ ବିହନ ବୁଣି ଦେଇଥାନ୍ତି, ସେ ଯେଉଁ ବିହନଟା 8-10 ଦିନ ପର୍ଯ୍ୟନ୍ତ ବର୍ଷା ନହେଲେ ହେଲେ ମଧ୍ୟ ମଏଶ୍ଚର ହେଇକିରି ବିଲରେ ଥାଏ। ଯେତେବେଳେ ମୌସୁମୀ ପଡ଼ିବେ ସେତେବେଳେ ବୀର୍ଯ୍ୟ ରୋପଣ ହୁଏ।
ତ ସିଧାସଳଖ ସମସ୍ତେ ଚାଷୀ ଭାଇମାନେ ଯୋଉ ଗୋଟେ ଯୋଉ ପରମ୍ପରା ରହିଛି ରଜ ପର୍ବ ଅବସରରେ, ଯୋଉ ଆମର ବସୁମତୀ ସ୍ନାନ, ସେଇ ଅବସରରେ ଆକାଶରୁ ଜଳ ନିଗିଡ଼ି ପଡ଼ିବ, ସେଇ ଜଳରେ ମାଟି ମା ଗାଧୋଇବେ, ତ ସେଇ ପରମ୍ପରାକୁ ସେଇ ସମୟକୁ ଅପେକ୍ଷା କରିଥାନ୍ତି ନା ଜଳସେଚନ ପାଇଁ ଅନ୍ୟ ବ୍ୟବସ୍ଥା ମଧ୍ୟ ଗ୍ରହଣ କରିଥାନ୍ତି?
ତାପରେ ଜଳସେଚନ ପାଇଁ ଆଜି କ୍ଷୁଦ୍ର ଜଳସେଚନ ହେଉ, ଲିଫ୍ଟ ଇରିଗେସନ୍ ହେଉ, ମାଇନର ଇରିଗେସନ୍ ପ୍ରୋଜେକ୍ଟ ଅଛି, ସେଇଟାରେ ପାଣି ବାହାର କରିକିରି ବସୁମତୀ ସ୍ନାନ ଦିନ ସବୁ ଚାଷୀମାନେ ଚେଷ୍ଟା କରନ୍ତି ସେଦିନ ବିହନ ବୁଣିବା ପାଇଁ। ପ୍ରାୟ ବିହନ ବୁଣି ଦେଇଥାନ୍ତି। କିନ୍ତୁ ବିହନ ବୁଣିଲେ ହେଲେ ମଧ୍ୟ ଧାନର ଯେଉଁ ପ୍ରକାର ଅକ୍ଷୟ ବୀଜ ବୋଲି କୁହାଯାଉଛି, ସେ 10 ଦିନ ରହିଲେ ହେଲେ ମଧ୍ୟ ମାଟିରେ ଧାନଟା ନଷ୍ଟ ହେବ ନାହିଁ। ଯେତେବେଳେ ପ୍ରାକ୍ ମୌସୁମୀ ପଡ଼ିବ, ଗଜା ଉଠିବ, ଗଜାରୁ ଉଠିଲା ପରେ ଯେଉଁ ତଳି ନେଇକି ଧାନ ରୁଆ କାର୍ଯ୍ୟ ହେବ।
କେତେ ବର୍ଷ ହେଲା ଆପଣ ଜଡ଼ିତ ଅଛନ୍ତି ଏଇ ଚାଷ କାମରେ?
ମୁଁ ପ୍ରାୟ 10 ବର୍ଷ ହେଲା ଜଡ଼ିତ ଅଛି।
10 ବର୍ଷ ହେଲା?
10 ବର୍ଷ ହେଲା।
ନା, ଚାଷ କାମରେ 10 ବର୍ଷ ହେଲା। ନାଇଁ, ଆପଣ ତ ଆଗରୁ ଅନେକ ଥର ଆପଣଙ୍କୁ ପୁରସ୍କାର ମଧ୍ୟ ମିଳିଛି ସଫଳ ଚାଷୀ ରୂପେ, ସଫଳ ସମବାୟବିତ ହିସାବରେ ମଧ୍ୟ।
ସଫଳ ଚାଷୀ, କିନ୍ତୁ ପ୍ରାକ୍ଟିକାଲି ବାପାଙ୍କ ସାଙ୍ଗରେ ସହଯୋଗ କରି କାର୍ଯ୍ୟ କରେ। କିନ୍ତୁ 10 ବର୍ଷ ହେଲା ପ୍ରତ୍ୟକ୍ଷ ଭାବରେ ନିଜେ କରୁଛି।
ମାନେ ସିଧାସଳଖ ଆପଣଙ୍କର ଦାୟିତ୍ୱ, ମାନେ ଦାୟିତ୍ୱକୁ ମୁଣ୍ଡାଇକି ଆପଣ 10 ବର୍ଷ ହେଲା ଚାଷ କାମରେ ଜଡ଼ିତ ଅଛନ୍ତି। କିନ୍ତୁ ପୂର୍ବରୁ ବାପାଙ୍କ ସହିତ ଯାଉଥିଲେ, ହଳ ବୁଲଉଥିଲେ, ଚାଷ କାମ ମଧ୍ୟ ସବୁ କରୁଥିଲେ।
ତା ପୂର୍ବରୁ ବୁଲଉଥିଲେ, ଚାଷ କାର୍ଯ୍ୟ
ତ ବାପାଙ୍କ ସମୟରେ ଯୋଉ ପ୍ରକାର ପ୍ରଣାଳୀ ଥିଲା, ବର୍ତ୍ତମାନ ଆପଣ ନିଜେ ଦାୟିତ୍ୱ ନେଲା ପରେ ସେଥିରେ କିଛି ପରିବର୍ତ୍ତନ ଘଟିଛି କି?
ହଁ, ପ୍ରଣାଳୀ ସେମାନେ ଚାଷମାନଙ୍କର ଯେଉଁ ସାଇଣ୍ଟିଫିକ୍ ମେଥଡ଼ କରୁନଥିଲେ। ଯେଉଁ ଶ୍ରୀ ପ୍ରଣାଳୀ ଧାନ ବାହାରିଲା 2006ରେ, କମ୍ ବିହନରେ ଅଧିକ ଧାନ ଆଦାୟ ହେବ, କମ୍ ସାରରେ ଅଧିକ ଧାନ ଆଦାୟ ହେବ, କମ୍ ଖତରେ ଅଧିକ ଧାନ ଆଦାୟ ହେବ, କମ୍ ଲେବରରେ ଅଧିକ ଧାନ ଆଦାୟ ହେବ। ସେଇ ପ୍ରଣାଳୀ ଯେତେବେଳେ ମେଥଡ଼ଟା ହେଲା, ଓଡ଼ିଶାରେ ଯେତେବେଳେ ଇମ୍ପ୍ଲିମେଣ୍ଟ ହେଲା, ମୋତେ ଏଗ୍ରିକଲଚର ଅଫିସର ମାନେ, ସେତେବେଳେ ଏଗ୍ରିକଲଚର ମନ୍ତ୍ରୀ ସୁରେନ୍ଦ୍ର ନାୟକ ଥିଲେ, ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ, ସେଥିରୁ ଗୋଟେ ଆସିଲା ଯେ କିଏ ଜଣେ ଶ୍ରୀ ପ୍ରଣାଳୀ ଚାଷ କରିବ। ମୁଁ ଶ୍ରୀ ପ୍ରଣାଳୀ ଚାଷ କରିକିରି ଆମର ପରମ୍ପରା ଅନୁଯାୟୀ ଭରଣେକେ 4 ବସ୍ତା ଆଦାୟ ହେବ, ଏକରେକେ 20 ବସ୍ତା ଆଦାୟ ହେଉଥିଲା। ମୁଁ ଭରଣେକେ 10 ବସ୍ତା ଆଦାୟ କରି ଏକରେକେ 50 ବସ୍ତା ଧାନ ଶ୍ରୀ ପ୍ରଣାଳୀରେ ଆଦାୟ କଲି।
ମାନେ କେତେ, 2006 ମସିହାରେ?
2006 ମସିହାରେ।
ତାପରେ କହୁଛନ୍ତି ଆପଣ 10 ବର୍ଷ ହେଲା ସିଧାସଳଖ ଜଡ଼ିତ ଅଛନ୍ତି। 2006 ମସିହାରେ ଆପଣଙ୍କର ଗୋଟେ କମାଲ ଦେଖେଇ ଦେଇଛନ୍ତି ଆପଣ।
ହେଇକିରି ସେଇଟାକୁ ଯେତେବେଳେ ସବୁ ସର୍ଭେ ହେଲା, ଧାନ କାଟିଲା ବେଳକୁ ସବୁ ଏକ୍ସପର୍ଟ ମାନେ ଆଇଲେ, ସାଇଣ୍ଟିଷ୍ଟ ମାନେ ଆଇଲେ, ମୋଠୁ ଇଣ୍ଟରଭ୍ୟୁ ନେଲେ ଓ ସିଷ୍ଟମଟା ଦେଖିଲେ ଯେ ଓଡ଼ିଶାରେ ସମ୍ବଲପୁରରେ ଜଣେ ଚାଷୀ ପ୍ରଥମ ପୁରସ୍କାର ପାଇଲା, ମୁଁ ଦ୍ୱିତୀୟ ପୁରସ୍କାର ପାଇଲି ରାଜ୍ୟସ୍ତରୀୟ।
ରାଜ୍ୟସ୍ତରରେ ଦ୍ୱିତୀୟ ପୁରସ୍କାର ପାଇଲେ। ଆଚ୍ଛା, ପ୍ରକୃତରେ ସେ ଯୋଉ ଶ୍ରୀ ପ୍ରଣାଳୀ ଚାଷ ପଦ୍ଧତି କଥା କହିଲେ, ଆଉ ଟିକେ ବୁଝେଇ କହିବେ କି?
ହଁ, ଶ୍ରୀ ପ୍ରଣାଳୀ ଚାଷ ପ୍ରଥମେ ଆମର ତଳି ପରମ୍ପରା ଅନୁଯାୟୀ ତଳି ଘରଟା ଗୋଟେ ଅଧ ଭରଣେ ପ୍ରାୟ 10 ନୌତି ଜମିରେ ତଳି ପଡ଼େ। କିନ୍ତୁ ଏ ଯେଉଁ ଶ୍ରୀ ପ୍ରଣାଳୀ ଚାଷରେ 10 ନୌତି ଜମି ଆବଶ୍ୟକ ନାହିଁ। ପୁରା ମାଟିଟା ଉର୍ବର କରିକି ଖତ ଦେଇ ପକା ହେଇଥିବ, ଯେଉଁଟାକି ଭରଣକେ 7 କିଲୋ ଧାନ ବିହନ ପଡ଼ୁଛି। କିନ୍ତୁ
ଠିକ ଅଛି, ଆମେ କାର୍ଯ୍ୟକ୍ରମକୁ ଆଗେଇ ନେବା, କିନ୍ତୁ ବର୍ତ୍ତମାନ ଟିକେ ଗୋଟେ ବିରତି ନେବା। ବିରତି ପରେ ପୁଣି ଥରେ ଆମେ ସେଇ ବାବଦରେ ଆଲୋଚନା କରିବା। ବିରତି ପରେ ପୁଣି ଥରେ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ସାର୍, ଯେମିତି ଆମେ ଆଲୋଚନା କରିଥିଲେ ଶ୍ରୀ ପଦ୍ଧତି ଚାଷ ପ୍ରଣାଳୀ ସମ୍ପର୍କରେ, ଆଉ ଟିକେ ଆମେ ଟିକେ ଆଉ ବୁଝେଇ କହିବା, କାରଣ କି ନୂଆ ନୂଆ ଚାଷୀମାନେ ତାଙ୍କ ମନରେ ମଧ୍ୟ ଏଇ କଥାଟାକୁ ଟିକେ ପୁରେଇବାକୁ ପଡ଼ିବ। ତାଙ୍କର ଯେଉଁ ମାନସିକତା ରହିଛି, ଯେଉଁ ପୁରୁଣା ପରମ୍ପରାକୁ ଧରିକି ଜାବୁଡ଼ି ରଖିଛନ୍ତି, ସେଥିରୁ ମଧ୍ୟ ତାଙ୍କୁ ଟିକେ ହଟେଇବାକୁ ପଡ଼ିବ। ତ ଯେଉଁଟା ବୁଝାଉଥିଲେ, ଆଉ ଟିକେ କୁହନ୍ତୁ।
ଶ୍ରୀ ପ୍ରଣାଳୀ ଚାଷ କରିବା ହେଲେ ବିହନ ଏକରକୁ ଯେଉଁ 30 କେଜି ବିହନ ଲାଗୁଛି, ଶ୍ରୀ ପ୍ରଣାଳୀ ଚାଷ କରିବା ଦ୍ୱାରା ବିହନ 2ରୁ 3 କେଜିରେ ବିହନ ହେଇଯିବ। ବିହନରେ ସଞ୍ଚିତ ହେଲା 27 କେଜି ଧାନ। ଚାଷୀ କମ୍ ବିହନରେ ଆଦାୟ ହେଲା। ଏ ଯେଉଁ ଉର୍ବର ମାଟିରେ ତଳେ ପଲିଥିନ୍ ଦେଇକିରି ମାଟି ଦେଇକି ଯେଉଁ ଧାନଟା ବୁଣା ହେଇଥିବ, ଧାନଟା ବୋଇଲେ ଏଇ ଆମର ଚାଷୀମାନଙ୍କର ଧାନ ବିହନ ବୁଣା ହେଲେ 20ରୁ 25 ଦିନ ପରେ ରୋପଣ କରାଯିବ। ସି ପ୍ରଣାଳୀର ଚାଷୀର ଯେଉଁ ବିହନଟା ପଡ଼ିବ, 10 ଦିନ ଭିତରେ ସେ ଗଜା ରୁଆ ହେବ। ରୁଆ ହେବ କ'ଣ, ପୂର୍ବରୁ ପଶ୍ଚିମ ଧାଡ଼ି କରି ରୁଆ ହେବ। ଆମେ ଏ ଯେଉଁ ଚାଷୀମାନେ ପରମ୍ପରା ଯେଉଁଠି ପଡ଼ିଲେ ସେଇଠି ପୋତି ଦେଉ। ପୂର୍ବରୁ ପଶ୍ଚିମ ପୋଡ଼ା ପଡ଼ିଲେ ପୂର୍ବରୁ ଯେଉଁ ସୂର୍ଯ୍ୟ କିରଣଟା ପଶ୍ଚିମ ଦିଗ ପର୍ଯ୍ୟନ୍ତ ବାଜିବ, ସାଇଣ୍ଟିଫିକ 10ଟାର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେଉଁ ସୂର୍ଯ୍ୟକିରଣ ବାଜିବ, ସେ ସୂର୍ଯ୍ୟକିରଣ ବାଜିବା ଦ୍ୱାରା ଜମିରେ ରୋଗ ପୋକ କିଛି ହେବ ନାହିଁ ଓ ଗଛର ମୂଳଟାକୁ ଯେଉଁ ସୂର୍ଯ୍ୟକିରଣ ବାଜିବ, ସେଇଟାରେ ଯେଉଁ ଧାନର ପିଲ ସଂଖ୍ୟାଟା ବଢ଼ିବ।
ମାନେ ସାଇଣ୍ଟିଫିକ ରିଜନଟା ଗୋଟେ।
ଆଉ ଯେଉଁ ରୋଗ ପୋକରେ ଯେଉଁ ହଜାର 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 ଟଙ୍କା ଚାଷୀ ଖର୍ଚ୍ଚ କରୁଛି, ଯେଉଁ ପୂର୍ବରୁ ପଶ୍ଚିମକୁ ଧାଡ଼ି ରୁଆ କଲେ ସେଇ ପ୍ରଣାଳୀରେ ରୋଗ ପୋକରୁ ରହିବା ପାଇଁ ସେଇ ପ୍ରଣାଳୀ ଚାଷ ହେଉଛି। ପୁଣି ମଝିରେ ଯେଉଁ ଗ୍ୟାପ୍ ରହିବ, ଗ୍ୟାପ୍ ରହିଲେ ଗୋଟେ ରୋଟାଭେଟର ମେସିନ୍ ଅଛି, ମେସିନ୍ ଦ୍ୱାରା ପାଣି କଡ଼ା ହେଉଥିବ ରହୁଥିବ, ମଝିରେ ବୁଲିଲା ମଧ୍ୟରେ ସେ ଯେଉଁ ମାଟିଟା ଗଛ ମୂଳକୁ
ମାନେ ପଡୁଥିବ, ତା ଉପରେ ପଡୁଥିବ, ଗଛକୁ ଗୋଟେ ସୁରକ୍ଷା ମିଳିବ।
ଗଛ ପଡ଼ୁଥିବ ପଡ଼ୁଥିବ ହେଲେ ପଡ଼ିଲେ ଗଛ ମୂଳଟା ଗଛ ମୂଳଟା ଯେଉଁ ହାଲୁକା ହେବ, ଅଧିକ ସଂଖ୍ୟକ ପିଲ ହେବ। ଆମର ଯେଉଁ ପୂର୍ବ ପ୍ରଣାଳୀ ଅନୁଯାୟୀ ଯଦି ଧାନ କରାଯିବ, ଗୋଟେ ଗଛରେ 10ରୁ 15ଟି ପିଲ ହେବ। କିନ୍ତୁ ସି ପ୍ରଣାଳୀ ଧାନରେ ଯେଉଁମାନେ କରିବେ, 30ରୁ 40ଟି ପ୍ରାୟ ପିଲ ହେବ। ତାର ଚାରିଗୁଣା ଆଦାୟ ହେଲା।
ଆଚ୍ଛା, ମାନେ ଆପଣ କହୁଛନ୍ତି ଯେ ଯୋଉଠିକି ଏକର ପିଛା 30 କିଲୋ ଧାନ ବିହନ ଲାଗୁଥିଲା, ସେଠି ଏଠି 2-3 କିଲୋରେ ଆଦାୟଟା କୋଉ ପ୍ରକାର ହବ?
2-3 କିଲୋ। ଏକରରେ 20 ବସ୍ତା ଧାନ, 75 କେଜି ହିସାବରେ 20 ବସ୍ତା ଯେଉଁ ଆଦାୟ ହେଉଥିଲା, ଏକରରେ ଯଦି ଭଲ ଚାଷ କରାଯିବ ସି ପ୍ରଣାଳୀରେ ସାଇଣ୍ଟିଫିକ୍ ମେଥଡ଼ରେ, ଏକରରେ 50 ବସ୍ତା ଯାଏଁ ଧାନ ଆଦାୟ ହେଇପାରିବ, ଯେଉଁଠି 20 ବସ୍ତା ଆଦାୟ ହେଉଥିଲା।
ତାହେଲେ ସମସ୍ତେ କରୁନାହାନ୍ତି କାହିଁକି?
ସମସ୍ତେ ଏ ଯେଉଁ ପୁରୁଣା ପଦ୍ଧତିରେ ହେଉଛନ୍ତି। ତାଙ୍କର ଯେଉଁ ତଳି ପକାଇଲେ ଚାଷୀମାନଙ୍କର ବିଶ୍ୱାସ ହେଉନି, ଏତିକି ଧାନରେ ତଳି ପକାଇଲେ ହେବ କି ନାହିଁ, ଏ ଯେଉଁ ରୁଆ।
ଏଥିରେ ଲୋକଙ୍କୁ, ଯୋଉ ଚାଷୀମାନେ ଅଛନ୍ତି, ଯୋଉମାନେ କି ବୁଝି ନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, ତାଙ୍କୁ ବୁଝେଇବାକୁ ପଡ଼ିବ, ତାଙ୍କୁ ସଚେତନ କରିବାକୁ ପଡ଼ିବ। ଆପଣମାନଙ୍କ ଭଳି ଚାଷୀମାନେ ଆଗେଇ ଆସିବା ସହିତ ଯୋଉ କୃଷି ବିଭାଗ ଅଛି, କୃଷି ବିଭାଗର ଯୋଉ ଅଧିକାରୀମାନେ ଅଛନ୍ତି, ତାଙ୍କର ମଧ୍ୟ ଦାୟିତ୍ୱ ଯେ ସେମାନଙ୍କୁ ସଚେତନ କରିବେ।
ରାଜ୍ୟ ସରକାର କୃଷି ବିଭାଗମାନଙ୍କ ଦ୍ୱାରା ସଚେତନ କରୁଛନ୍ତି, କର୍ମଶାଳା କରୁଛନ୍ତି ଏବଂ ଯେଉଁମାନେ ସି ପ୍ରଣାଳୀରେ ଚାଷ କରିବେ ତାଙ୍କୁ ବି ଗୋଟେ ପ୍ରୋଭିଜନାଲ ଆକାରରେ କିଛି ଆମାଉଣ୍ଟ ବି ଦେଉଛନ୍ତି, ଚାଷରେ ଆଗ୍ରହ ହେବ ବୋଲି ଏକରକୁ 3000 ଟଙ୍କା ଦେଉଛନ୍ତି ଯେଉଁମାନେ ସି ପ୍ରଣାଳୀରେ କରିବେ। ତଥାପି ଗୋଟେ ପରମ୍ପରା, ଗୋଟେ ଗୋଷ୍ଠୀ ବି ଭିତରେ ରହିଯାଇଛନ୍ତି, ଏଇଟା କଲେ କାଳେ ବାହାରି
ସେଥିରୁ ବାହାରି ପାରୁନାହାନ୍ତି ସେମାନେ, ନାଇଁ? ଆଚ୍ଛା, ଆପଣଙ୍କୁ ଯେତେବେଳେ ଶ୍ରୀ ପ୍ରଣାଳୀରେ ଭଲ ଚାଷ କଲେ, ଭଲ ଆଦାୟ କଲେ, ଗୋଟେ ଅନ୍ୟମାନଙ୍କ ପାଇଁ ଗୋଟେ ମାନେ ଆଦର୍ଶ ବନିଲେ, ଉଦାହରଣ ଗୋଟେ ବନିଲେ, ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ତ ତାର ପ୍ରଭାବ କିଛି ପଡ଼ିଲାନି କି ଚାଷୀମାନଙ୍କ ଉପରେ?
ସମ୍ବର୍ଦ୍ଧିତ କଲେ। ଯେତେବେଳେ ଧାନ ଆଦାୟ ହେଲା, ସେତେବେଳେ ଚିଫ୍ ସେକ୍ରେଟାରୀ, ଜିଲ୍ଲାପାଳ ସମସ୍ତେ କହିଲେ, ଗାଁରେ ଗୋଟେ ସେମିନାର କଲେ, ବିଲର ଧାନ ଆଦାୟ କଲେ, ତାଙ୍କ ଆଗରେ ଓଜନ କଲେ ଯେ କେତେ ଧାନ ହେଉଛି, ସେ ବିଲରେ କେତେ ହେଉଛି। ତଥାପି ମୋର ଦେଖିକି 4-5 ଜଣ ଚାଷୀ ହେଲେ ସିନା, ଆମ ଗାଁରେ 200 ଚାଷୀ ଅଛନ୍ତି, ଆଗ୍ରହ ପ୍ରକାଶ କରୁନାହାନ୍ତି।
ଓକେ, ତ ଆଜିର ଏଇ ଯୋଉ କାର୍ଯ୍ୟକ୍ରମରେ ଆମେ ଆପଣଙ୍କୁ ଅତିଥି ରୂପେ ପାଇଛେ, ଆପଣଙ୍କର ଯୋଉ ପୁରୁଣା ଏକ୍ସପିରିଏନ୍ସ ଯାହା ଅଛି, ଯାହା ଆପଣ ଆମ ସହିତ ସେୟାର କଲେ, ଆମେ ଆଶା କରିବା ଯେ ଆଜିର ଏଇ କାର୍ଯ୍ୟକ୍ରମ ପରେ ସେଇ ଯେଉଁ ଚାଷୀ ଭାଇମାନେ ଯେଉଁମାନେ ବୁଝି ନାହାନ୍ତି, ବିଶେଷ କରି ଯେଉଁ ନୂଆ ପ୍ରଣାଳୀରେ କିପରି ଚାଷ କଲେ ଅଧିକ ଆଦାୟ କରିପାରିବେ, ଅଧିକ ଅମଳ କରିପାରିବେ, ତାଙ୍କୁ ଆମେ ଟିକେ ବୁଝେଇବା। ତ ମୁଁ ତ କହିବି ଯେ ଯଦି ଆବଶ୍ୟକ ପଡ଼େ ତାହେଲେ ଆମେ ମଧ୍ୟ ଯିବୁ, କଳିଙ୍ଗ ଟିଭି ତରଫରୁ ଆମେ ମଧ୍ୟ ଯିବୁ, କାରଣ ଇଏ ସମସ୍ତଙ୍କର ଗୋଟେ ଇଏ କର୍ତ୍ତବ୍ୟ ବୋଲି କହିଲେ ଭୁଲ ହେବ ନାହିଁ, ଦାୟିତ୍ୱ ବୋଲି କହିଲେ ଭୁଲ ହେବ ନାହିଁ। କାରଣ ସେଇ ଚାଷୀ ଭାଇମାନେ ବର୍ଷ ତମାମ ଖରା ବର୍ଷା ଶୀତରେ ଅକ୍ଳାନ୍ତ ପରିଶ୍ରମ କରିଥାନ୍ତି ଆଉ ସେମାନେ ଆମ ପେଟକୁ ଦାନା ଟିକେ ଦେଇଥାନ୍ତି। ଏଣୁ ସେମାନଙ୍କୁ ଯଦି ଆମେ ବୁଝେଇ ପାରିବା, ତାହେଲେ ଆମେ ନିଶ୍ଚିତ ଆମେ କହିପାରିବା ଯେ ଯେଉଁ ସରକାରଙ୍କର ଯେଉଁ ଯୋଜନା ଅଛି ତାହା ସାର୍ଥକ ହେବ। ବିଶେଷ କରି ଆମେ କମ ପରିଶ୍ରମରେ, ନା ପରିଶ୍ରମ ଟିକେ ଅଧିକା କମ ପରିଶ୍ରମରେ ଅଧିକ ଅମଳ କରିପାରିବା ଆଉ ଚାଷୀ ପରିବାରଙ୍କର ମୁହଁରେ ହସ ମଧ୍ୟ ଆମେ ଫୁଟେଇ ପାରିବା।
ନା ପରିଶ୍ରମ କମ,
କାରଣ ଦେଖନ୍ତୁ, ହଠାତ୍ ଯେତେବେଳେ କି ବର୍ଷା ଜଳ କମ ଆସିଯାଏ, ସେତେବେଳେ ମରୁଡ଼ି ସ୍ଥିତି ଗୋଟେ ଉପୁଜିଥାଏ।
ବର୍ଷା ଜଳ ଆହୁରି ଗୋଟେ ସି ପ୍ରଣାଳୀରେ ବହିନା, ଅନ୍ୟ ବିଲ ଅନ୍ୟ ପ୍ରଣାଳୀରେ ଯେତିକି ପାଣି ଆବଶ୍ୟକତା ପଡ଼ୁଛି, ସି ପ୍ରଣାଳୀରେ ସେତିକି ଆବଶ୍ୟକ ପଡ଼ିବନି। ଏ ଯେଉଁ ମୌସୁମୀ ଯେଉଁ ପ୍ରୋବ୍ଲେମ୍ ହେଉଛି ବର୍ଷା, ସି ପ୍ରଣାଳୀରେ ଯେଉଁ ଧାନ ରୁଆ ହେଇଥିବ, ବିଲଟା ପାଣି ଶୁଖିଗଲେ ହେଲେ ମଧ୍ୟ ତାର ସହନଶୀଳ ଶକ୍ତି ବଢ଼ିଯାଇଥାଏ। ଯେହେତୁ ମାଟିଟା ହାଲୁକା ହେଇଥାଏ, ତାକୁ ଗଭୀର ଯେଉଁ ପାଣି ଦିଏ, ସେଇଟା କମ୍ ପାଣି ହେଲେ ମଧ୍ୟ ଧାନଟା ହଠାତ୍ ପଡ଼ନ୍ତିନି।
ଓକେ, ବହୁତ ବଢିଆ। ମାନେ ଏତେ ଗୁଡେ ସବୁ ଭଲ ଗୁଣ ଅଛି, ତଥାପି ଚାଷୀ ଭାଇମାନେ ତାକୁ କାହିଁକି ଗ୍ରହଣ କରିପାରୁନାହାନ୍ତି, ତା ତ ଗୋଟେ ପ୍ରଶ୍ନବାଚୀ। ତଥାପି ଆମର କାର୍ଯ୍ୟକ୍ରମ ଯେଉଁ ଚାଷୀ ଭାଇମାନେ ଦେଖୁଛନ୍ତି, ତାଙ୍କୁ ଆମେ ଯୋଡ଼ହସ୍ତରେ ନିବେଦନ କରିବୁ ଯେ ଆପଣମାନେ ଦୟାପୂର୍ବକ ଏଇ ନୂଆ ପଦ୍ଧତିକୁ ଆପଣାନ୍ତୁ। ଆଉ ଯଦି କିଛି ଆପଣଙ୍କର ସମସ୍ୟା ରହିଥାଏ, ଯଦି କିଛି ଆପଣଙ୍କର ସନ୍ଦେହ ରହିଥାଏ, ତାହେଲେ ତାହା ଦୂର କରିବା ପାଇଁ ଏଇ ପ୍ରକାର ସଫଳ ଚାଷୀମାନଙ୍କର ପରାମର୍ଶ ନିଅନ୍ତୁ, ଆଉ ନଚେତ୍ କୃଷି ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କ ନିକଟକୁ ଯାଆନ୍ତୁ, ତାଙ୍କଠାରୁ ପରାମର୍ଶ ନିଅନ୍ତୁ। ଯଦି କିଛି ଭୁଲ ଭଟକା ହେଉଥାଏ, ତାହେଲେ ନିଶ୍ଚିତ ରୂପେ ତାହାକୁ ସେମାନେ ମାନେ ସୁଧାରି ଦେଇପାରିବେ। ଯଦି କିଛି ତାଙ୍କର ସମସ୍ୟା ରହିଥାଏ, ତାକୁ ସେମାନେ ସଚେତନ କରିକି ସଜାଡ଼ି ଦେଇପାରିବେ।
ରାଜ୍ୟ ସରକାର ତରଫରୁ ସି ପ୍ରଣାଳୀ ଚାଷ ଉପରେ ପ୍ରତ୍ୟେକ ଚାଷୀଙ୍କୁ ଗୋଟେ ଗୋଟେ ବହି ତିଆରି କରି ବଣ୍ଟା ହେଲା। ସବୁ ଚାଷୀ ପଢ଼ୁଛନ୍ତି, ବୁଝୁଛନ୍ତି, କିନ୍ତୁ ପ୍ରାରମ୍ଭିକ ଗୋଷ୍ଠୀ ଭିତରୁ ଫିଟିକି।
ଓକେ, ଆମେ ପୁଣି ଥରେ ସେ ବାବଦରେ ଗୋଟେ ମିଶନ ଆରମ୍ଭ କରିବା। ଆମେ ବି ଆପଣଙ୍କୁ ସହଯୋଗ କରିବୁ ଚାଷୀମାନଙ୍କୁ ବୁଝାଇବା ପାଇଁ, ସଚେତନ କରିବା ପାଇଁ। ଅନ୍ୟପଟେ ଓକେ, ଆଉ ଟିକେ ଆମେ ଆପଣଙ୍କର ପ୍ରୋଫାଇଲକୁ ଟିକେ ଯିବା ଯେ ବିଶିଷ୍ଟ ସମବାୟବିତ୍ ହିସାବରେ ଆପଣଙ୍କର ମଧ୍ୟ ଗୋଟେ ରେକର୍ଡ ରହିଛି। ଆପଣ ଲଗାତାର ଭାବେ ସେଇ ପଦବୀଟାକୁ ଅଳଙ୍କୃତ କରୁଛନ୍ତି, ତାର କାରଣ କ'ଣ?
ମୁଁ ଖଲିକୋଟ କଲେଜର ଯେତେବେଳେ ପାଠପଢ଼ା ସରିଲା, 1990 ସାଲରେ ବାଇଗଣବାଡ଼ି ସେବା ସମବାୟ ସମିତିର ସଭାପତି ହେଲି। ମୋର ବୟସ ସେତେବେଳୁ 21 ବର୍ଷ ହେଇଥିଲା। ଯେତେବେଳେ ସଭାପତି ହେଲି, ଗାଁର ଯେତେ ବୟୋଜ୍ୟେଷ୍ଠ ଲୋକ ଥିଲେ ସମସ୍ତଙ୍କୁ ନ ବାଛି ମୋତେ ଯେତେବେଳେ ବାଛିଲେ, ମୁଁ ସେଦିନ ସଂକଳ୍ପ ନେଲି କିଛି ସେବା ସମବାୟ ସମିତିର ରିଭାଇଭ୍ କରିବି ଆଉ କିଛି ଲୋକଙ୍କୁ ସାହାଯ୍ୟ କରିବି। ସେ ଯେଉଁ 5 ବର୍ଷ ମୋର କାର୍ଯ୍ୟକ୍ରମର ଯେଉଁ ସଫଳ ଦେଖି ଦ୍ୱିତୀୟ ଥର ନିର୍ବାଚିତ ହେଲି, ତୃତୀୟ ଥର ନିର୍ବାଚିତ ହେଲି, ଚତୁର୍ଥ ଥର, ଏମିତି ଲଗାତାର ଭାବେ 1990 ଟୁ 2021 ପର୍ଯ୍ୟନ୍ତ ନିର୍ବାଚିତ ହୋଇଥିଲି। ଏବେ ପୁଣି ଯେଉଁ ମାସେ ତଳେ ଯେଉଁ ସମବାୟ ନିର୍ବାଚନ ହେଲା, ଆମର ପରିଚାଳନା ପରିଷଦର 12 ଜଣ ନିର୍ବାଚିତ ହୋଇଛନ୍ତି। କେବଳ ସଭାପତି ଆସନ ଚୟନ କରିବା ପାଇଁ ଅଛନ୍ତି। ମୁଁ ବ୍ରହ୍ମପୁର କେନ୍ଦ୍ର ସମବାୟ ବ୍ୟାଙ୍କର ନିର୍ଦ୍ଦେଶକ, ବ୍ରହ୍ମପୁର ପାଇକାରୀ ସମବାୟ ଭଣ୍ଡାର 7 ଥର ଏବଂ ରାଜ୍ୟ ସମବାୟ ଖାଉଟିର ନିର୍ଦ୍ଦେଶକ।
ମାନେ ସେଇ ରେସ୍ରେ ଏବେ ବି ଅଛନ୍ତି ସଭାପତି ପଦବୀ ପାଇବା ପାଇଁ?
ପଦବୀ ଅଛନ୍ତି, ଆଉ ନିଶ୍ଚୟ ବି ପାଇବି, ଯେହେତୁ ଆମର ଗୋଟେ ଟିମ୍ ୱାର୍କ
ଅଲରେଡି ହେଇସାରିଛି, ଆପଣଙ୍କ ଫେଭରରେ ସେମାନେ ରହିସାରିଛନ୍ତି। ଖାଲି ଯେତେବେଳେ ତାରିଖ ଘୋଷଣା ହେବ, ସେତେବେଳେ ବିଧିବଦ୍ଧ ଭାବେ
ସେଦିନ ହେବ। ଏବଂ ଆ ଉପରେ ବି ଜାତୀୟ ସ୍ତରରେ ବି, ଜାତୀୟ ସମବାୟ ସ୍ତରରେ ଯେତେବେଳେ ସେମିନାର ହେଲା, ମୁଁ ଲଗାତାର ଭାବେ ଯେଉଁ 8 ଥର ହେଲି, ସେଥିରେ ବି ଜାତୀୟ ସ୍ତରରେ ପୁରସ୍କାର ପାଇଛି, ରାଜ୍ୟ ସ୍ତରରେ ବି ଚିଫ୍ ମିନିଷ୍ଟରଠୁ ପାଇଛି, ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନିବଲ୍ଲଭ ପଟ୍ଟନାୟକଠୁ ପାଇଛି, ବର୍ତ୍ତମାନ
ଏ ବାଦ ଆପଣ ଆଉ କ'ଣ କରନ୍ତି? ଗୋଟେ ତ ସଫଳ ଚାଷୀ ୟା ସମବାୟ, ତା ବାଦ ଆଉ କିଛି ଆପଣଙ୍କର ପେସା ନିଶା ଅଛି କି?
ମୋର ପେସା ନିଶା ଅଛି, ଜନ୍ମ ମାଟି ପାଇଁ କିଛି କରିବାର ଯୋଜନା ଅଛି। ସେଥିରେ
ଆପଣଙ୍କର ଗାଁରେ ଆମେ ଦେଖୁଛୁ ସୁନ୍ଦର ମନ୍ଦିର ଯୋଉ ଶୈବପୀଠ କରାଯାଇଛି,
ଶୈବପୀଠ ହନୁମାନ, ଶୈବପୀଠ ଆଉ ହନୁମାନ ମନ୍ଦିର ଅଛି। ସେତେବେଳେ ସଂକଳ୍ପ କଲି, ମୋ ଗାଁଟା ଯଦି ଗୋଟେ ଟୁରିଷ୍ଟ ପ୍ଲେସ୍ ହେବ ବୋଇଲେ ମୋର ଗାଁ ନାଁ ବିକଶିତ ହେବ। ସେ ଯେଉଁ ମନ୍ଦିର ଆରମ୍ଭ ହେଲି, ପ୍ରାୟ ମନ୍ଦିରରେ ପାର୍କ ହେଇଛି ଓ ଗ୍ରୀନ୍ ପାର୍କ ହେଇଛି, ଫାଉଣ୍ଟେନ୍ ହେଇଛି।
ତ ଆପଣଙ୍କର ଗାଁ ମାଟି ସାର୍ଥକ ହେଇଯିବ ଯଦି ତାକୁ ଗୋଟେ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ କରାଯିବ।
ଚାଲିଛି, ସେଥିପାଇଁ ବି ରାଜ୍ୟ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ଜିଲ୍ଲା ପ୍ରଶାସନ ସହଯୋଗ କରୁଛନ୍ତି। କାର୍ଯ୍ୟ ଚାଲିଛି ଆଉ ଆଗକୁ ଚାଲିବ।
ଓକେ, ତ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସହିତ ଆମେ ମନ ଖୋଲି କଥା ହେଲୁ, ବହୁତ କିଛି ଜାଣିଲୁ। ବିଶେଷ କରି ଆମେ ଖୁସି ଏଥିପାଇଁ ଯେ ଆମର ଯେଉଁ ଚାଷୀ ଭାଇମାନେ ଏଇ କାର୍ଯ୍ୟକ୍ରମ ଦେଖୁଛନ୍ତି, ସେମାନେ ମଧ୍ୟ ଅନେକ କିଛି ଜାଣିଲେ, ଅନେକ କିଛି ସଚେତନ ମଧ୍ୟ ହୋଇଥିବେ। ତାହେଲେ ବର୍ତ୍ତମାନ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆମେ ଫେରିଯିବା ଆମର ମୁଖ୍ୟ ଷ୍ଟୁଡିଓକୁ, ସେଠି ପ୍ରବୀଣ ଅଛନ୍ତି। ଯଦି ସମୟ ସୁବିଧା ମିଳେ, ପୁଣି ଥରେ ଆମେ ଆପଣଙ୍କ ସହିତ ଏଇ ବାବଦରେ ଆଲୋଚନା କରିବା। ତାହେଲେ ରହିବା, ନମସ୍କାର।
ଧନ୍ୟବାଦ ପ୍ରକାଶ, ଅଧିକ ଆଲୋଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଆଜିର ଅତିଥିଙ୍କ ସହିତ ଅଧିକ ଆଲୋଚନା କରୁଥିଲେ। ସମୟ ହେଉଛି କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା।